ଡେନି ବାବୁ, ଘରେ କିଏ କିଏ ଅଛନ୍ତି?
ଘରେ ବାପା, ମା, ମୁଁ ଆଉ ମୋର କିଛି ପେଟ୍ସ।
ମୁଁ ଯେତିକି ଖବର ନେଇଛି, ଅଙ୍କଲ ଆଣ୍ଟି ଗଭର୍ଣମେଣ୍ଟ ସର୍ଭିସ କରନ୍ତି।
ଆଜ୍ଞା।
କିନ୍ତୁ ଆପଣ କେମିତି ଅଭିନୟ ଲାଇନକୁ ଆସିଲେ?
ସେଇଟା ଗୋଟେ କୋଇନ୍ସିଡେଣ୍ଟ। ଅନଫର୍ଚୁନେଟଲି ମୁଁ ପଶି ଆସିଲି କେମିତି। ଡ୍ୟାନ୍ସ ଫ୍ୟାନ୍ସ କଲେଜ ଟାଇମରେ, ସ୍କୁଲ ଟାଇମରେ ଡ୍ରାମା କରିଛି, କଲେଜ ଟାଇମରେ ଡ୍ୟାନ୍ସ କରିଛି।
ଆପଣ ପ୍ରଫେସନାଲ ଡ୍ୟାନ୍ସର ଜଣେ।
ହଁ, ତ ଡ୍ୟାନ୍ସ କରିବାକୁ ଭଲ ଲାଗୁଥିଲା। ମୁଁ କିନ୍ତୁ ଡ୍ୟାନ୍ସ ଶିଖିନଥିଲି, କେବଳ କଥକ ଶିଖିଥିଲି 6 ମାସ, ଆଉ କିଛି ଡ୍ୟାନ୍ସ ଶିଖିନଥିଲି। କିନ୍ତୁ ବାପା ମା କେବେ ବି ଚାହୁଁନଥିଲେ ଯେ ମୁଁ ଏ ଲାଇନକୁ ଆସେ। ସେ ଚାହୁଁଥିଲେ ଯେ ଆମ ପୁଅ ଆମ ପାଖରେ ରହୁ, ଗଭର୍ଣମେଣ୍ଟ ଚାକିରିଟେ କରୁ, ତ 9ଟା ବେଳେ ଘରୁ ବାହାରିକି ଯାଉ, ସନ୍ଧ୍ୟା 6ଟା ସୁଦ୍ଧା ଆସି ଘରେ ପହଞ୍ଚ ଫ୍ୟାମିଲି। କିନ୍ତୁ ଯେତେବେଳେ ଦେଖିଲେ, ମୁଁ ତାଙ୍କୁ ଗୋଟେ ଜିନିଷ ବୁଝେଇଲି ଯେ ଲାଇଫରେ କେବଳ ପଇସା ଇନକମ କରିବା ନୁହଁ, ନାଁ ରଖିବାଟା ବି ଇମ୍ପୋର୍ଟାଣ୍ଟ। ଆଉ ନାଁ ରଖିବା, ସମ୍ପର୍କ ବଢେଇବା, ଲୋକ ପରିଚିତ ହବା କେବଳ ଗୋଟିଏ ରାସ୍ତା, ସେଟା ହଉଛି କଳା। ଆଉ କଳା ଦ୍ଵାରା ହିଁ ଆମେ ଅନ୍ୟମାନଙ୍କୁ ନିଜ ଆଡକୁ ଆକର୍ଷିତ କରିପାରୁ।